ମନ୍ନାଥସ୍ୟ ଜଗନ୍ନାଥ ମଦ୍ଗୁରୁଃ ଶ୍ରୀ ଜଗଦ୍ଗୁରୁଃ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। କଲି ସମ୍ରାଟ ଚକ୍ରବର୍ତ୍ତୀ ପରୀକ୍ଷିତ ମହାରାଜ ସିନା ଅଭିଶପ୍ତ ହେଇଛନ୍ତି, ଆଜି ଜଗତକୁ ଦେଖେଇ ଯାଇଛନ୍ତି ଯେ ପ୍ରକୃତରେ ମନୁଷ୍ୟ କ'ଣ କରିବା ଦରକାର, କ'ଣ ନ କରିବା ଦରକାର। ସମସ୍ତ ପ୍ରକାର ପ୍ରେରଣା ଭାଗବତ ମାଧ୍ୟମରେ, ଶାସ୍ତ୍ର ମାଧ୍ୟମରେ ଆମକୁ ଦେଇଯାଇଛନ୍ତି। ସମସ୍ତ ମୁନିଋଷିମାନେ ଏକତ୍ରିତ ହେଇକି ରହିଛନ୍ତି। ନାମତା ନୈମିଷାରଣ୍ୟ ସୁତଦେବ ଆସି ପହଞ୍ଚିଲେ। ଆଜି ସୁତମୁନି କହୁଛନ୍ତି, କହିଲେ ହେ ଶୌନକାଦି ମୁନିମାନେ, ତମେ ଯେଉଁ ପ୍ରଶ୍ନ ପଚାରିଛ ସେ ପ୍ରଶ୍ନର ଉତ୍ତର ଗୋଟିଏ ହେଉଛି ଭାଗବତ ଶାସ୍ତ୍ର। ଯିନି ଖୋଜା ତ ତିନି ପାଇ ଲେକିନ ଘରେ ପୈଠୁକାଣି। ଆମେମାନେ ସମସ୍ତେ ପୁତ୍ର କାମ ଯଜ୍ଞ କରୁଛେ ନା, ଅଶ୍ୱମେଧ ଯଜ୍ଞ କରୁଛେ, ବିଭିନ୍ନ ପ୍ରକାର ଅଭିଳାଷ ପାଇଁ କାମନା ସାଧନା କରିବା ପାଇଁ ବିଭିନ୍ନ ପ୍ରକାର ମନ୍ତ୍ର ଔଷଧି ତିଆରି କରୁଛେ। କିଛି ଦରକାର ନାହିଁ, ଆପଣ ଗଛ ମୂଳରେ ପାଣି ଦିଅନ୍ତୁ, ଆପେ ଆପେ ଶାଖା ଗୁଡ଼ିକ ପାଇଯିବେ। ଏଠି ଭାଗବତ ଭିତରେ ସବୁ ଅଛି, ପ୍ରତ୍ୟେକ ସ୍କନ୍ଦ ଭିତରେ ଆଜ୍ଞା ଅଛି। ସ୍କନ୍ଦ ନିରୂପଣରେ ପଦ୍ମ ପୁରାଣରେ ବର୍ଣ୍ଣନା କରାଯାଇଛି, ସ୍କନ୍ଦ ନିରୂପଣରେ କୋଉ କୋଉ ସ୍କନ୍ଦରେ କ'ଣ କ'ଣ ଫଳ ପ୍ରାପ୍ତି ହୁଏ ଆଉ କୋଉ ସ୍କନ୍ଦରେ ଭଗବାନ କେମିତି ଅଛନ୍ତି। ପାଦୋ ୟଦୀୟୋ ପ୍ରଥମ ଦ୍ୱିତୀୟ ତୃତୀୟ ଚୟ କଥିତୋ ୟଦୋ ନାଭିସ୍ତଥା ପଞ୍ଚମ ଏବ ଷଷ୍ଠୋ ଭୁଜାନ୍ତରାଦ୍ୱାର ଯୁଗଳं ତଥା କଣ୍ଠସ୍ତୁ ରାଜं ନବମं ଯଦୀୟୋ ମୁଖାରବିନ୍ଦं ଦଶମं ପ୍ରଫୁଲ୍ଲम् ଏକାଦଶो ୟସ୍ୟ ଲଲାଟପଟं ଶିରୋऽପି ଦ୍ୱାଦଶ ଏବ ଭାତି।
Krishna Govinda Hare Murare, Nath Narayan Vasudev, He Nath Narayan Vasudev, He Nath Narayan Vasudev.
ପାଦୋ ୟଦୀୟୋ ପ୍ରଥମ ଦ୍ୱିତୀୟ, ଭଗବାନଙ୍କର ଦୁଇଟି ପାଦ, ପ୍ରଥମ ସ୍କନ୍ଦ ଦ୍ୱିତୀୟ ସ୍କନ୍ଦ। ପାଦୋ ୟଦୀୟୋ ପ୍ରଥମ ଦ୍ୱିତୀୟ ତୃତୀୟ ତୁର୍ୟୋ କଥିତୋ ୟଦୁର, ତୃତୀୟ ସ୍କନ୍ଦ ଚତୁର୍ଥ ସ୍କନ୍ଦ ଭଗବାନଙ୍କର ଦୁଇ ଜଙ୍ଘରେ ରହିଲେ। ନାଭି ତଥା ପଞ୍ଚମ ଏବ ଷଷ୍ଠ, ନାଭି କମଳ ରହିଲେ କିଏ? ପଞ୍ଚମ ସ୍କନ୍ଦ ଏବଂ ଷଷ୍ଠ ସ୍କନ୍ଦ ଏବଂ ସପ୍ତମ ସ୍କନ୍ଦ ଅଷ୍ଟମ ସ୍କନ୍ଦ। କଣ୍ଠସ୍ତୁ ରାଜಂ ଭୁଜାନ୍ତରୟୋ ଯୁଗଳಂ ତଥା ଦୁଇ ଭୁଜ ରହିଲେ ସପ୍ତମ ସ୍କନ୍ଦ ଅଷ୍ଟମ ସ୍କନ୍ଦ। କଣ୍ଠସ୍ତୁ ରାଜಂ ନବମಂ ଯଦିଓ, କଣ୍ଠରେ ରହିଲେ ନବମ ସ୍କନ୍ଦ। ମୁଖାରବିନ୍ଦಂ ଦଶମಂ ପ୍ରଫୁଲ୍ଲಂ, ମୁଖାରବିନ୍ଦ ରହିଲେ ଦଶମ ସ୍କନ୍ଦ। ଏକାଦଶ ୟଶ ଲଲାଟ ପଟ୍ଟମ, ଲଲାଟ ପଟ୍ଟରେ ଏକାଦଶ ସ୍କନ୍ଦ। ଶିରୋପି ଦ୍ୱାଦଶ ଏବ ବାତି, ଶିର ପ୍ରଦେଶ ରହିଲେ ଦ୍ୱାଦଶ ସ୍କନ୍ଦ। ଏବଂ ପରିମିତ ଏହିଭଳି ନାରାୟଣଙ୍କର ମହାବିଭୂତିରେ ଭଗବାନ ଭାଗବତ ଭିତରେ ପ୍ରବେଶ କରିଯାଇଛନ୍ତି। ତମାଦିଦେବಂ କରୁଣାନିଧାନಂ କରୁଣାଲବର୍ଣ୍ଣಂ ଶ୍ଵେତାବତାରಂ ସାର ସଂସାର ସମୁଦ୍ର ସେତୁಂ ଭଜାମହେ ଭାଗବତ ସ୍ୱରୂପಂ।
Krishna Govinda Hare Murare, Nath Narayan Vasudev, He Nath Narayan Vasudev, Nath Narayan Vasudev.
ବୋଲେ ଅନ୍ଧକନ୍ଦ ଭଗବାନ କି। ଭଗବାନ ହେଉଛନ୍ତି ମହାବିଭୂତି ସ୍ୱରୂପରେ ଭାଗବତ ଭିତରେ ପ୍ରବେଶ କରିଯାଇଛନ୍ତି। ତାହେଲେ ଭାଗବତ କିଏ? ଭଗବାନ ସାକ୍ଷାତ। ଯିଏ ଭାଗବତ ସିଏ ଭଗବାନ। ଶ୍ରୀମଦ ଭାଗବତାକ୍ଷୟಂ ପ୍ରତ୍ୟକ୍ଷ କୃଷ୍ଣେ ବୈ ସ୍ୱୀକୃତୋଷି ମୟା ନାଥ ମୁକ୍ତ୍ୟର୍ଥେ ଭବସାଗରେ। ଯଦି ବିଶ୍ୱାସ କରିବା ତାହେଲେ ଆମ ଭାଗବତ କୃପା କରିବେ। ଇଏ ଭଗବାନ ସାକ୍ଷାତ।
ପଠନାତ ଶ୍ରବଣାତ ଦର୍ଶନାତ ସେବନାତ ବୈକୁଣ୍ଠ ପ୍ରଦାୟକ। ଆଗକୁ ପାଠ କରିବା ପ୍ରତ୍ୟହ, ଆଜି ଦର୍ଶନ କରିବା, ଭଗବାନ କୃଷ୍ଣଙ୍କୁ ବୋଲି ଦର୍ଶନ କରିବା, ଫୁଲ ଚନ୍ଦନ ଟିକେ ଦେଇ ପୂଜା କରିବା ଏବଂ ତାଙ୍କ କଥା ଶ୍ରବଣ କରିବା, ତାଙ୍କୁ ସେବା କରିବା। ଯଦି ଏତିକି କରିବା, କିଛି କରିବା ଦରକାର ନାହିଁ। ଥରେ ପରୀକ୍ଷା କରନ୍ତୁ। ଗୋଟିଏ ବର୍ଷ ମହାରାଜ ତ ପୁରୀରୁ ଆସି କହିଛନ୍ତି, ଗୋଟିଏ ବର୍ଷ ତମାମ ଭାଗବତକୁ ସାଧନା କରନ୍ତୁ। ପ୍ରତ୍ୟେକ ଦିନ ଖାଲି ଫୁଲ ଚନ୍ଦନ ଦେଇ ପୂଜା କରିବେ, ଆଉ କିଛି ଦରକାର ନାହିଁ। ଗୋଟିଏ ଅଧ୍ୟାୟ ପଢିବେ, ତାର କଣ ପ୍ରାପ୍ତି ଫଳ ପ୍ରାପ୍ତି ହେବ ଆପଣ ଅନୁଭବ କରିବେ। ଇଏ ହେଉଛି ସେଇ ଭାଗବତ। ଏହି ଭାଗବତ ନାମ ଚାରି ବେଦ ସାର, ନାମ ଚାରି ବେଦ ସାର, ଯାହାର ପ୍ରସାଦ ପ୍ରାୟ ଜଗତ ନିସାର।
ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ, ହରେ କୃଷ୍ଣ ହରେ ରାମ ଶ୍ରୀ ରାଧେ ଗୋବିନ୍ଦ।
ଯେଇ ଶୁନେ ଭାଗବତ ଅମୃତ କଥନ, ଆହା ଅମୃତ କଥନ, ପ୍ରତି ଯୋଗେ ସେହି ଦେଖେ ହରିଙ୍କ ଚରଣ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ବୋଲେ ଅନନ୍ଦ ଭଗବାନ କି। ତାହେଲେ ଇଏ କି ଶାସ୍ତ୍ର ଭାଗବତ? ଇଏ ହେଉଛି ଭକ୍ତି ଶାସ୍ତ୍ର ଭାଗବତ। ଏଇ ମୁକ୍ତି ଶାସ୍ତ୍ର ନୁହେଁ। ରେ ରେ ମୁକ୍ତି ଗର୍ଜତି ଗର୍ଜତି। ଆରେ ମୁକ୍ତି କଣ ଉପାୟ କରି ଚିନ୍ତା କରିବା? ମୁକ୍ତି ହେଉଛି ଭକ୍ତିଙ୍କର ଦାସୀ। ଯାହା ହୃଦୟରେ ଭକ୍ତି ସଞ୍ଚାର ହେଇଗଲା ନା, ମୁକ୍ତି ତା ପଛେ ପଛେ ଗୋଡ଼େଇବେ। ଯୋଉଠି ରାଣୀ ଥିବ ସେଇଠି ଆଜ୍ଞା ସଖୀମାନେ ପାଖରେ ରହିବେ, ସେବିକାମାନେ ରହିବେନି, ତା ପଛେ ପଛେ ଗୋଡ଼େଇବେ। ତେଣୁ ମୁକ୍ତି ଚିନ୍ତା କରିବା ଦରକାର ନାହିଁ। ଆମେ କଣ ଚିନ୍ତା କରିବା? ହେ ପ୍ରଭୁ, ଆମକୁ ଟିକେ ନିଶ୍ଚଳ ଭକ୍ତି ଟିକେ ଦିଅ, ନିଶ୍ଚଳ ଭକ୍ତି ଟିକେ। ଯେମିତି ଦ୍ରୌପଦୀ କହିଥିଲେ, କହିଲେ ପ୍ରଭୁ ମୋର କିଛି ଦରକାର ନାହିଁ, ମତେ କେବଳ ଜୀବନ ସାରା ମତେ ଟିକେ ଭକ୍ତି ଟିକେ ଦିଅ ଏବଂ ଦୁଃଖ ଟିକେ ଦିଅ। ଆଜି ସେଇ ନ୍ୟାୟରେ ସମସ୍ତ ମୁନି ଋଷିମାନେ ଏକତ୍ରିତ ହେଇକି ଯେତେବେଳେ ପ୍ରଶ୍ନ କରୁଛନ୍ତି ସୂତମୁନିକି, ଏ କଳିହତ ଝିଅମାନେ କେମିତି ବଞ୍ଚିବେ, ଏଇ ହେଲା ତାଙ୍କର ଆଜି ପ୍ରଥମେ ପ୍ରଶ୍ନ ପଚାରିବେ। ଷଡ଼ ପ୍ରଶ୍ନ ହେଉଛି ଭାଗବତ। ଛଅଟି ପ୍ରଶ୍ନ ହେଉଛି ଭାଗବତ ଭିତରେ ଅଛି। ଏଇ ଛଅଟି ପ୍ରଶ୍ନ ଯଦି ମନେ ରଖିବା, ଆପେ ଆପେ ଉତ୍ତର ମନକୁ ମନ ପଳେଇ ଆସିବ। କହ କେ ମନ୍ତେ ପ୍ରାଣୀଙ୍କର, ଆହା ପ୍ରାଣୀଙ୍କର ଏ ଘୋର ମାୟା ନିସ୍ତାର।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ବଳୁଛି ମକରନ୍ଦ।
ଏ କଳି ହତ ଯେତେ ପ୍ରାଣୀ, ଆହା ଯେତେ ପ୍ରାଣୀ, ଅଳପ ଆୟୁଷ ପରିମାଣି।
ମକରନ୍ଦ ପାନ କରି, ଆହା ପାନ କରି, ଆନନ୍ଦେ କୁଳ
ପ୍ରଥମ ପ୍ରଶ୍ନ ପଚାରିଲେ ଶୌନକ ମୁନି, କହିଲେ ହେ ସୂତମୁନି, କଳିହତ ଜୀବମାନେ ବର୍ତ୍ତମାନ ଏହିପରି ଅବସ୍ଥାରେ ଅଛନ୍ତି। ଏ କଳିହତ ଯେତେ ପ୍ରାଣୀ ଅଳ୍ପ ଆୟୁଷ ପରିମାଣି, ଏମାନଙ୍କର ବୟସ ବହୁତ ନୁହେଁ, ମାତ୍ର 120 ବର୍ଷ ଭିତରେ ଏମାନଙ୍କର ଆୟୁଷ। ଏହି ବୟସ ଭିତରେ ଏମାନେ ବଞ୍ଚିବେ କେମିତି? ଏହାର ଉପାୟ ଆପଣ ଦୟାକରି କୁହନ୍ତୁ। ଦ୍ୱିତୀୟ ନମ୍ବର ପ୍ରଶ୍ନ ପଚାରିଲେ, କହିଲେ ସକାଳୁ ଉଠିଲେ ବିଭିନ୍ନ ନିତ୍ୟକର୍ମ କରିବେ, ନିତ୍ୟକର୍ମ କରି ଘର ସଂସାର କରିବା ପାଇଁ, ପେଟ ରୋଜଗାର କରିବା ପାଇଁ, ପେଟ ପାଇଁ ବିଭିନ୍ନ ପ୍ରକାର କର୍ମରେ କଳିହତ ମାନେ ସମସ୍ତେ ଲିପ୍ତ ରହିବେ। ହେଲେ କେମିତି କେତେବେଳେ ଭଗବାନଙ୍କୁ ଡାକିବେ, ସମୟ କାହିଁ? ଏମିତି ଗୋଟେ ଶାସ୍ତ୍ରଟିଏ କହିବ, ସମସ୍ତ ଶାସ୍ତ୍ରର ସାର ତତ୍ତ୍ୱ ଗୋଟିଏ ଶାସ୍ତ୍ର ଭିତରେ ଥିବ। ଏ ଶୁଭ ପ୍ରଶ୍ନ ଆମ୍ଭ ମତେ, ସେ ଆମ୍ଭ ମତେ ସାର ଧରି ଦୃଢ଼ ଚିତ୍ତେ।
ଗୋବିନ୍ଦ
ସଂସାରୀ ପ୍ରାଣୀଙ୍କର ସେ ପ୍ରାଣୀଙ୍କର ଯେମନ୍ତେ ମାୟାରୁ ନିସ୍ତାର।
ଆନନ୍ଦେ ବୋଲ ହରି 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 କରିବେ
ରାମଚନ୍ଦ୍ର ଭଗବାନ କି। ଦ୍ୱିତୀୟ ନମ୍ବର ପ୍ରଶ୍ନ ପଚାରିଲେ, ଏ ମାୟାରୁ କେମିତି ନିସ୍ତାର ହେବେ? ଗୋଟିଏ ଶାସ୍ତ୍ର କହିବ, ଏତେ ଶାସ୍ତ୍ର ପଢିବାକୁ ଆମ ପାଖରେ ସମୟ କାହିଁ? କମ ସମୟ ଭିତରେ ଯେମିତି ଶୀଘ୍ର ଲୋକମାନେ ମୁକ୍ତି ପାଇଁ ଇଚ୍ଛା କରିବେ। ଆମେମାନେ କରୁନେ, କୁଆଡ଼େ ଯାଉଛେ? ଜଣେ ବାବାକୁ କାହାକୁ ଦେଖିବା, ଏଇ ବାବାଙ୍କର ମନ୍ତ୍ର ବହୁତ ଭଲ, ଏ ବାବାଙ୍କର ସାଧନା ବହୁତ ଅଛି, ବାବା ଆମେ ଏତେ ସାଧନା କରିପାରିବୁ ନାହିଁ, ଆପଣ ଏମିତି ଗୋଟେ ବାଟ ଦିଅନ୍ତୁ, ତତ୍କ୍ଷଣାତ ଆମ ଘରେ ବି ସକାଳ ପାଇଲା ବେଳକୁ ପ୍ରାଚୁର୍ଯ୍ୟ ବଢ଼ି ଯାଇଥିବ, ଧନ ସମ୍ପଦ ଦୌଲତ ବଢ଼ି ଯାଇଥିବ। ଏଇ ପ୍ରକାର ଭାବନା ହେଉଛି କି ନାହିଁ? ଏଇସବୁ ପ୍ରାପ୍ତି ହେବା ପାଇଁ ସମସ୍ତେ କହିଲେ, ମୁନି ଋଷିମାନେ କହିଲେ, ହେ ସୁତମୁନି, ଇଏ କଳିହତ ଝିଅମାନେ ଏତେ ଶାସ୍ତ୍ର ପଢିବାକୁ ଏ ପାଖରେ ସମୟ ନାହିଁ, ତେଣୁ ଏମିତି ଗୋଟେ ଶାସ୍ତ୍ର କହିବ, ସମସ୍ତ ଶାସ୍ତ୍ରର ସାର ତତ୍ତ୍ୱ ସେ ଗୋଟିଏ ଶାସ୍ତ୍ର ଭିତରେ ନିହିତ ହେଇଥିବ। ଏବଂ ତୃତୀୟ ନମ୍ବର ପ୍ରଶ୍ନ ପଚାରିଲେ କି ପ୍ରୟୋଜନେ ଜଗନ୍ନାଥ ହେ ଜଗନ୍ନାଥ ଦେବକୀ ଉଦରେ ସମ୍ଭୂତ।
ଗୋବିନ୍ଦ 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 ମଧୁର କରୁଛି ମକରନ୍ଦ।
ଏବଂ ଆହୁରି ମଧ୍ୟ ଗୋଟେ ପଚାରିଲେ, କହିଲେ ଏତେ ଭଗବାନ ତ ଭଗବାନ, ଭଗବାନଙ୍କର କଣ ଦରକାର ଥିଲା ରାମ କୃଷ୍ଣ ନୃସିଂହ ବାମନ ଆଦି ଅବତାର ତ ଯାହା ହେଲେ, ହେଲେ ମା ଦେବକୀ କି ତପସ୍ୟା କରିଥିଲେ, ଦେବକୀଙ୍କ ଗର୍ଭରେ କାହିଁକି ଅବତୀର୍ଣ୍ଣ ହେଲେ? କି ପ୍ରୟୋଜନେ ଜଗନ୍ନାଥ ଦେବକୀ ଉଦରେ ସମ୍ଭୂତ, ମା ଦେବକୀଙ୍କ ଗର୍ଭରେ କାହିଁକି ସେ ଉଦୟ ହେଲେ? ଚତୁର୍ଥ ନମ୍ବର ପ୍ରଶ୍ନ ପଚାରିଲେ, କହିଲେ ଭଗବାନ ତ ସ୍ୱୟଂ ଭଗବାନ, ଭଗଂ ଅସ୍ତି ଭଗବାନ, ଅର୍ଥାତ୍ ଐଶ୍ୱର୍ଯ୍ୟ, ବୀର୍ଯ୍ୟ, ଯଶ, ଶ୍ରୀ, ଜ୍ଞାନ ଆଣ୍ଡ ବୈରାଗ୍ୟ, ଛଅଟି ଶକ୍ତି ଯାହା ପାଖରେ ଥିବ ସେ ହେଲା ଭଗବାନ। ତାହେଲେ ଭଗବାନ ତ ଭଗବାନ, ଆମେ ଯାହା ହଉ ନା କାହିଁ ତାଙ୍କ ନାଁ ହେଲା ଭଗବାନ। ଭଗବାନ ଏତେ ପ୍ରକାର କାହିଁକି ନାଁ ନେଲେ? ରାମ କୃଷ୍ଣ ନୃସିଂହ ବାମନ ଆଦି ବିଭିନ୍ନ ପ୍ରକାର ନାମ ହେଲା। ଏବଂ ଆଉ କଣ ନାମ ହେଲା? ଭାଗବତରେ ବର୍ଣ୍ଣନା କରାହେଇଛି 24 ଅବତାର, ଏହାଠାରୁ ଅସଂଖ୍ୟ ଅବତାର ଲେଖା ହେଇଛି। ଭଗବାନ ଏତେ କାହିଁକି ହେଲେ, କଣ ଦରକାର? ଭଗବାନ ତ ଭଗବାନ, ରାମ ତ ରାମ, ବ୍ରହ୍ମାଣ୍ଡରେ ରାମ ହେଇକି ରହିବେ, କୃଷ୍ଣ ତ କୃଷ୍ଣ ହେଇକି ରହିବେ, ନହେଲେ ଖାଲି ନାଁ ଦିଆହେଲା ଭଗବାନ। ସେ ରାମ ହୁଅନ୍ତୁ ବା କୃଷ୍ଣ ହୁଅନ୍ତୁ, ତାହେଲେ କାହିଁକି ଭଗବାନ ଏତେ ପ୍ରକାର ନାଁ ନେଲେ? ଏତେ ପ୍ରକାର ନାଁ ନେବାର କାରଣ କଣ ହବ କି ନାହିଁ? ମତ୍ସ୍ୟାଦି ଅବତାର ମାନ, ଅବତାର ମାନ ଧରିଣ ପ୍ରଭୁ ଭଗବାନ।
ଜୀବ ସାଧୁ ସଙ୍ଗ ବିନୁ ସେ ସଙ୍ଗ ବିନୁ ଲଭି ନ ପାରେ ମୋର
ରାମଚନ୍ଦ୍ର ଭଗବାନ କି। ଚତୁର୍ଥ ନମ୍ବର ପ୍ରଶ୍ନ ପଚାରିଲେ ଯେ ଭଗବାନ କାହିଁକି ଏତେ ଅବତାର ନେଲେ, ଅବତାର ନେବାର କାରଣ କଣ? ଭଗବାନ ତ ଭଗବାନ ଗୋଟିଏ ଶବ୍ଦ ଭିତରେ ରହିଯାଇଥାନ୍ତା, ଏତେ ରାମକୃଷ୍ଣ ନୃସିଂହ ବାମନ ଏତେ ପ୍ରକାର ଅବତାର ନେବାର କାରଣ କଣ? ଇଏ କିଏ ପଚାରୁଛନ୍ତି? ଶୌନକ ମୁନି ପଚାରୁଛନ୍ତି। ନୈମିଷାରଣ୍ୟରେ ଏ ସମସ୍ତ ସମବେତ ମୁନି ଋଷିମାନେ ଏକାଠି ଅଛନ୍ତି। ଜଣିଏ ହେଲା ପ୍ରଶ୍ନକର୍ତ୍ତା, ଉତ୍ତର ଦେବେ କିଏ? ସୁତମୁନି କହିବେ। ତେଣୁ ଆଉ ପଞ୍ଚମ ନମ୍ବର ପ୍ରଶ୍ନ ପଚାରିଲେ, କହିଲେ ଭଗବାନ ଯେ ସମସ୍ତେ ଜାଣିଛନ୍ତି, ଶ୍ରୀୟା ରାମମୟ ସବ ଜଗ ଜାନି କରହୁ ପ୍ରଣାମ ଯୋରି ଯୁଗପାନି, ଯେ କି ତୁଳସୀଦାସ ଯେତେବେଳେ ଦେଖିଲେ, କହିଲେ ଇଏ ସମସ୍ତଙ୍କୁ ରାମ ହୃଦୟରେ ସମସ୍ତଙ୍କୁ ଚିନ୍ତନ କରୁଛନ୍ତି। ଅର୍ଥାତ୍ ଭଗବାନଙ୍କର, ରାମଙ୍କର, ଭଗବାନ କୃଷ୍ଣଙ୍କର, ଜଗନ୍ନାଥଙ୍କର ଶକ୍ତି ଆମ ଶରୀର ଭିତରେ ଅଛି, ଅଛି କି ନାହିଁ? ଏ ଚେତନା ଶକ୍ତି କାହାର? ଇଏ ଆମର? ଇଏ ଆମର ନୁହେଁ। ଇଏ କାଷ୍ଠ ପାଷାଣ ଏ ଶରୀର, ଏ ଶରୀର ଭିତରେ ଗୋଟେ ଚେତନା ଶକ୍ତିଟି ଅଛି। ସିଏ କହୁଛି ମୁଁ ଦେଖୁଛି, ମୁଁ ଖାଉଛି, ମୁଁ ସବୁ କରୁଛି। ଆଜ୍ଞା, ସେ ଶରୀର ଭିତରେ ସେଟା ଚାଲିଗଲା ପରେ ସେ କଣ ଆଉ କହିବାର ଶକ୍ତି ଅଛି? ସେ କହିପାରିବ ନାହିଁ। ତାହେଲେ ଇଏ ତାହେଲେ କିଏ ସେ? ଆତ୍ମାର ଯୋଗ ମାୟା ବଳେ, ସେ ମାୟା ବଳେ ବିହରେ ଅବନୀ ମଣ୍ଡଳେ।
ଗୋବିନ୍ଦ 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 ଶ୍ରୀ ଶ୍ରୀ ଗୋବିନ୍ଦ ଭଜିତେ ପାଇବୁ ଆନନ୍ଦ।
ରାମଚନ୍ଦ୍ର ଭଗବାନ କି। ପାଞ୍ଚଟା ଏକ ପ୍ରଶ୍ନ ମନେ ରଖିଛନ୍ତି ତ? ପାଞ୍ଚଟା ଏକ ପ୍ରଶ୍ନ ମନେ ରଖିବେ, 7 ଦିନ ଭିତରେ ସବୁ ଉତ୍ତର ମିଳିବ। ଷଷ୍ଠ ନମ୍ବର ପ୍ରଶ୍ନ କହିଲେ ଭଗବାନ କେତେବେଳେ ଆସନ୍ତି? ଧର୍ମ ଯେତେବେଳେ ଗ୍ଲାନି ହେଇଯାଏ, ଅଧର୍ମ ଯେତେବେଳେ ବଢିଯିବ, ଭଗବାନ ଆସିବେ, ଧର୍ମ ସ୍ଥାପନ କରିଯିବେ। ଭାଗବତ ଗୀତାରେ ଅଛି, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम् ପରିତ୍ରାଣାୟ ସାଧୁନାଂ ବିନାଶାୟ ଚ ଦୁଷ୍କୃତାଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଯୁଗେ ଯୁଗେ ଭଗବାନ ଧର୍ମକୁ ସ୍ଥାପନା କରିବାକୁ ଆସିଥାନ୍ତି। ଅର୍ଥାତ୍ ଭଗବାନ ଯୁଆଡ଼େ ଧର୍ମ ମଧ୍ୟ ସିଆଡ଼େ। ଭଗବାନ ଯୁଆଡ଼େ ଯିବେ ଧର୍ମ ସିଆଡ଼େ ଯିବ। ଭଗବାନ କହିବେ, ଆସ ହେ ଧର୍ମ, ତୁମେ ଏଇଠି ରହ, ଏଇ ଜାଗାରେ ତୁମେ ପୃଥିବୀ ପୃଷ୍ଠରେ ରହ, ଭୂରେ ରହ, ଭୁବର ରହ, ସ୍ୱର୍ଗରେ ରହ, ମର ରହ, ଜନ ରହ, ତପର ରହ, ସତ୍ୟ ରହ। ଉପର ହେଲା ସାତଲା ବ୍ରହ୍ମାଣ୍ଡ, ତଳେ ରହିଲା ସାତଲା ବ୍ରହ୍ମାଣ୍ଡ। ଭୂ ଭୁବ ସ୍ୱ ମହ ଜନ ତପ ସତ୍ୟ, ଅତଳ ବିତଳ ସୁତଳ ରସାତଳ ତଳାତଳ ମହିତଳ ପାତାଳ, ଏ ସାତଲା ବ୍ରହ୍ମାଣ୍ଡକୁ ନେଇକି ବିରାଟ ବଡ଼ ସଂସାର। ଯେମିତି କର୍ମ କରିବା ସେମିତି ଫଳ ଫଳିବ। ଆମେ ଆଜ୍ଞା ପାଞ୍ଚଟା ପିଲା ଜନ୍ମ କରିଥିଲେ, ସବୁ କୋଠାକୁ ବାଣ୍ଟି ଦଉଛେ। ବଡ଼ ପୁଅ ରହିବ ତଳ ତାଲାରେ, ତା ଉପରେ ରହିବ, ତା ଉପରେ ରହିବ, ଏଇ ପରିକ୍ରମାରେ ଆମେ ବାଣ୍ଟି ଦଉଛେ। ଆମ କର୍ମ ଅନୁସାରେ ଆମର ମଧ୍ୟ କୋଠା ବର୍ଣ୍ଣା ତିଆରି ହେଇଛି। ଆମେ ଯେମିତି କର୍ମ କରିବା ସେମିତି କୋଠାରେ ଯାଇ ବାସ କରିବା। ଯଦି ଅପକର୍ମ କରିବା ତଳ କୋଠାରେ ବାସ କରିବା, ଯୋଉଠିକି ଦୈତ୍ୟ ଗଣମାନ ଅଛନ୍ତି, ରାକ୍ଷସ ଗଣମାନ ଅଛନ୍ତି। ଅତଳ ବିତଳ ସୁତଳ ରସାତଳ ତଳାତଳ ମହିତଳ ପାତାଳ। କର୍ମ ଅନୁସାରେ ଫଳ ଆଜ୍ଞା ଥୁଆ ହେଇଛି। ଭଲ କର୍ମ କରିବା, ଉପରକୁ ଯିବା। ଭୂ ଭୁବ ସ୍ୱ ମହ ଜନ ତପ ସତ୍ୟ, ଉପର ସାତଲା ବ୍ରହ୍ମାଣ୍ଡ, ତଳ ସାତଲା ବ୍ରହ୍ମାଣ୍ଡ, ଏ ସବୁ ଗୁଡ଼ିକ ଠାରୁ କୋ ବ୍ରହ୍ମାଣ୍ଡରେ ଆମର ସ୍ଥାନ ଯଦି ନ ପାଇବା, ଉପରେ ଯାଇକି ଗୋଲକରେ ପ୍ରାପ୍ତି ହବ। ଶ୍ରୀମଦ୍ ଭାଗବତମ ଗୀତା। ଯିଏ ଭାଗବତ ଶ୍ରବଣ କରିବେ କେତେ, ଭାଗବତ ଦର୍ଶନ କରିବେ କେତେ, ଭାଗବତ ସେବା କରିବେ କେତେ, ଭାଗବତ କଥାକୁ ଯିଏ ଭାଗବତକୁ ଶ୍ରଦ୍ଧା କରୁଥିବ, ସେମାନେ ଆଜ୍ଞା ଏଇ 14 ବ୍ରହ୍ମାଣ୍ଡରୁ ଉର୍ଦ୍ଧ୍ୱରେ ରହିବେ। ଭଗବାନଙ୍କ ସ୍ଥାନ ସେଇଠି। ନ ତଦ ଭାସୟତେ ସୂର୍ଯ୍ୟ ନ ଶଶାଙ୍କ ନ ପାବକଃ ଯଦ୍ଗତ୍ବା ନିବର୍ତ୍ତନ୍ତେ ତଦ୍ଧାମ ପରମ ମମ। ଯେଉଁଠାକୁ ଗଲେ ଜୀବ ଆଉ ଫେରେ ନାହିଁ, ଯେଉଁଠାକୁ ଗଲେ ଜୀବ ଆଉ ଫେରେ ନାହିଁ। ଆପଣମାନେ ଫେରିବାକୁ ଚାହୁଁଛନ୍ତି? ମା ଗର୍ଭକୁ ଆସିଛି, ଏଇ କୋଠା ଅଛି, କାଳେ ଆଉ ଥରେ ପୁଣି ଏଇ ଗାଁରେ ଜନ୍ମ ହେବି, କାଳେ ଆଉ ଏଇ କୋଠାର ଭୋଗ ଟିକେ କରିବି। ନା, ଇଏ କ୍ଷଣସ୍ଥାୟୀ, ଇଏ କିଛି ଦିନ ପାଇଁ ନୁହଁ। କେହି ରହି ନାହିଁ, ରହିବ ନାହିଁ ଏ ଭବରଙ୍ଗ ଭୂମି ତଳେ। ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବେଳେ। ସମସ୍ତେ ଆଜ୍ଞା ଚାଲିଯିବା। ତାଳକ ତାଳ ବରଣାଟେ ଆସୁଛି, ଉପର ବରଣା କହୁଛି ତୋ କାଳ ବେଳ ଆସୁଛି ଆଜ୍ଞା। ଆମ ମଧ୍ୟ ସମୟ ସମସ୍ତଙ୍କର ନିଶ୍ୱାସ ନୟ ବିଶ୍ୱାସ କଦା ରୁଦ୍ଧମ ଭବିଷ୍ୟତି। କେତେବେଳେ ଆଜ୍ଞା ଛତା ଚୁପ୍ କରିଯିବ ତାହା ମଧ୍ୟ ଆମେ କହିପାରିବା ନାହିଁ। ସେଇ ନ୍ୟାୟରେ ତାହେଲେ ଧର୍ମ ବର୍ତ୍ତମାନ ଗଲା କୁଆଡ଼େ? ଯେ ଧର୍ମ କହିଲେ ଭଗବାନ ତ ଆସିଛନ୍ତି, ଧର୍ମ ଆସିଛି, ହେଲେ ଭଗବାନ ତ ବର୍ତ୍ତମାନ ନାହାନ୍ତି, ଧର୍ମଟା ଗଲା କୁଆଡ଼େ? ଧର୍ମକୁ ତ ସ୍ଥାପନ କରିଛନ୍ତି, ଧର୍ମ କୁଆଡ଼େ ଗଲା? ଯେ ଧର୍ମ ସଂସାର ରଖିବ, ସଂସାର ରଖିବ, ସେ ନାହିଁ ଶରଣ ପଶିବ।
ଗୋବିନ୍ଦ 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 ଗୋବିନ୍ଦ
କଳିର ଆଗମେ ଭଗବାନ, ଆଗମେ ଭଗବାନ ଗମିଲେ ଆପଣା ଭୁବନ। କଳି ଆଗମେ ଭଗବାନ, କଳି ଆଗମନ ଯେତେବେଳେ ହେଲା, ଭଗବାନ ସେତେବେଳେ ଗମିଲେ ଆପଣା ଭୁବନ। କଳି ଯେତେବେଳେ ଆସିଲା, ଭଗବାନ ଆଉ ଏ ସ୍ଥାନରେ ରହିଲେ ନାହିଁ। ଦ୍ୱାପର ଯୁଗର ଅନ୍ତିମ ସମୟ କହିଲେ ତାହେଲେ ଆମେମାନେ ଯେତେବେଳେ ଚାଲି ଯାଉଛେ ଆଜ୍ଞା, ଆମେମାନେ ଚାଲିଗଲା ବେଳେ ତା ପୂର୍ବ ଦିନ ବନ୍ଧୁବାନ୍ଧବ ସମସ୍ତଙ୍କ ସହିତ ଆମର ସମ୍ପର୍କ ରଖିଥିବା। ଯେତେବେଳେ ଚାଲିଯିବା, ସେ ସମ୍ପର୍କ ସହିତ କ'ଣ ଛାଇଟା ଦେଇଦେବା। ଆମ ପଛେ ପଛେ ଛାଇ, ଆମେ ଯୁଆଡ଼େ ଆମ ପଛେ ପଛେ ଛାଇ ଅଛି। ଅର୍ଥାତ୍ ଭଗବାନ ଯୁଆଡ଼େ ଛାଇ ଭଳି ତାଙ୍କ ପଛେ ପଛେ ଧର୍ମ ଅଛି। ଭଗବାନ ଚାଲିଗଲେ, ଯେ ଧର୍ମ ସଂସାର ରଖିବ ସେ କାହିଁ ଶରଣ ପଶିବ? ବ୍ରୂହି ଯୋଗେଶ୍ୱରେ କୃଷ୍ଣେ ବ୍ରହ୍ମଣ୍ୟେ ଧର୍ମ କର୍ମଣି ସ୍ୱାଂ କାଷ୍ଠାମବନୋପୀତଃ ଧର୍ମ କଂ ଶରଣଂ ଗତଃ। ଧର୍ମ ପୁଣି କାହାର ଆଶ୍ରୟ ନେବ? ଯେତେବେଳେ ଏ କଥା ପଚାରିଦେଲେ, ତାହା ନୁହଁ କି ଭଗବାନ ଦେଲେ ନାହାନ୍ତି, ହେଲେ ଧର୍ମ ଗଲା କୁଆଡ଼େ? ମଣିଷ ଚାଲିଗଲେ ତା ପଛରେ ଛାଇଟା ଅଛି। ସେ ଚାଲିଗଲେ ସେ କ'ଣ ଛାଇଟା ଘରକୁ ଦେଇକି ଯାଏ? ସେ ଛାଇ ଆଜ୍ଞା କାହାକୁ ଦେଇକି ଯିବନି। ସେ ଛାଇ କ'ଣ କରିବ ଆଜ୍ଞା? ଛାଇକି ନେଇକି ଯିବ। ନାଇଁ, ଏତେ ସମ୍ପର୍କ ଭିତରେ ବନ୍ଧୁବାନ୍ଧବ ନେଇକି ଲୋକଟା ବଞ୍ଚିଥିବ, ହେଲେ ଯେତେବେଳେ ଚାଲିଯିବ ତା ଛାଇ ସହ ସେ ନେଇକି ଚାଲିଯିବ, ଅର୍ଥାତ୍ ତାର ସମସ୍ତ ସତ୍ତା ସେ ନେଇକି ଚାଲିଯିବ। କିନ୍ତୁ ଭଗବାନ ଯେତେବେଳେ ଚାଲି ଯାଇଛନ୍ତି, ସମସ୍ତ ସତ୍ତାକୁ ଏ ଭୂପୃଷ୍ଠ ରଖିଦେଇ ଯାଇଛନ୍ତି। କୃଷ୍ଣେ ସ୍ୱଧାମେ ଉପଗତେ ଧର୍ମ ଜ୍ଞାନା ନିବେଶ କଳୌ ନଷ୍ଟା ପୁରୁଷಂ ଏଷ ପୁରାଣାର୍ଥୋ ଧିନୋଦିତ। ହେ ଉଦ୍ଧବ, ମୁଁ ସବୁ ନେଇ ମୁଁ ସବୁ ଚାଲିଯାଇଛି ସତ, କିନ୍ତୁ ମୋ ସମସ୍ତ ଶକ୍ତି ତେଜ ଶ୍ରୀମଦ ଭାଗବତ ଭିତରେ ପରିପୂର୍ଣ୍ଣ ଭାବରେ ଅଛି। ଯାହାକୁ ଶ୍ରବଣ କରିବ, ଯାହାକୁ ପଠନ କରିବ, ଯାହାକୁ ଦର୍ଶନ କରିବ, ଯେ ସେବା କରିବ, ବୈକୁଣ୍ଠ ଫଳଦାୟକ, ଏ 14 ବ୍ରହ୍ମାଣ୍ଡରୁ ଉର୍ଦ୍ଧ୍ୱରେ ଯାଇକି ସେ ଜନ୍ମ ହେବ। ଇଏ ହେଉଛି ସେଇ ଭାଗବତ। ପରମ ଶାସ୍ତ୍ର ଭାଗବତ, ସେ ଭାଗବତ ଅଭ୍ୟାସ କରୋ ନିତ୍ୟ।
ଗୋବିନ୍ଦ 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 କରୁଛି ମକରନ୍ଦ।
ଭଗବାନ କି। ଯେତେବେଳେ ଆଜ୍ଞା ଶୁଣିଦେଲେ ଛଅଟା ଏକ ପ୍ରଶ୍ନ, ସୁତମୁନି କହିଲେ ତମେ ଜମା ଚିନ୍ତା କର ନାହିଁ। ପ୍ରଥମ ପ୍ରଶ୍ନ ଠାରୁ ଆରମ୍ଭ କରି ଛଅଟା ଏକ ପ୍ରଶ୍ନ ଧୀରେ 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 କରି 7 ଦିନ ମଧ୍ୟରେ ବୁଝେଇଦେବି। କହ କେମନ୍ତେ ପ୍ରାଣୀଙ୍କର ଏ ଘୋର ମାୟା ନିସ୍ତାର, ଏ କଳି ହତ ଯେତେ ପ୍ରାଣୀ ଅଳ୍ପ ଆୟୁଷ ପରିମାଣୀ। ମାନୁଛି ଏମାନେ ସମସ୍ତେ ଅଳ୍ପ ଆୟୁଷାହ, ନିମନ୍ତ୍ରିତାଃ, ଭାଗ୍ୟହୀନା ହେଲେ ମଧ୍ୟ ଭଗବାନ ପରା କହିଥିଲେ ଅର୍ଜୁନକୁ, ହେ ଅର୍ଜୁନ, ଯଥାଗ୍ନି ସୁସମିତ ଭାର୍ଚି କରୋତ୍ୟଧାସି ଭସ୍ମସାତ୍ ତଦା ମଦ ବିଷୟା ଭଗତି ବୃଦ୍ଧಂ ବୈନାଶି କୃତସ୍ମସ। ଅଗ୍ନିର ଯେମିତି ଦାହନ ଶକ୍ତି ସମସ୍ତ ଦ୍ରବ୍ୟକୁ ସମୂଳେ ବିନାଶ କରିଦିଏ, କହିଲେ ହେ ଅର୍ଜୁନ, ମଦ ବିଷୟା ଭଗତି, ମତେ ଭଲ ପାଉଥିବା ଲୋକଟା, ଯେଉଁ ଲୋକଟା ମତେ ଭଲ ପାଉଥିବ ତାର ସମସ୍ତ ପ୍ରକାର ପାପକୁ ବିନାଶ କରିଦିଏ ବୋଲେ ଆନନ୍ଦ କନ୍ଦ ଭଗବାନ କି। କିଭଳି ବିନାଶ କରେ? ଅଗ୍ନି ଭଳି ବିନାଶ କରିଦିଏ। ଇଏ କଦଳୀ ଗଛ ଭଳି ବିନାଶ କରେନି। କଦଳୀ ଗଛ କଣ କରେ ଆଜ୍ଞା? କଦଳୀ ଗଛ ଯଦି ମୂଳ ଚାଲିଗଲେ ସେ ଆଜ୍ଞା ଚାରିପଟେ କେତେଟା ପିଲା ଦେଇକି ଯିବ, ଦବ କି ନାହିଁ? କଦଳୀ ଗଛ କେବେ ଚାରିପଟେ କେତୋଟି ପିଲା ଦେଇକି ଯିବ। କିନ୍ତୁ ଆମ ଶରୀର ଭିତରେ ଥିବା ପାପ ବୀଜ ଗୁଡ଼ିକ, ଯେତେ ସବୁ ପାପ ବୀଜ ଆମେ କରିଛେ, ଆମେ ଜ୍ଞାତରେ ହଉ ବା ଅଜ୍ଞାତରେ ହଉ, କେତେଟା ଲୁଚେଇକି ବି ପାପ କରିଛେ, କେତେଟା ଦେଖେଇକି ବି ପାପ କରିଛେ, ଏସବୁ ପ୍ରକାର ଆମେ ଜୀବନ ଶରୀର ଧାରଣ କରିଛେ ମାନେ ବହୁତ ପାପରେ ଆମେ ଅଛେ। ଏ ସମସ୍ତ ପାପକୁ ଯେମିତି ସହସ୍ର ହାଣ୍ଡିରେ ଗୋଟିଏ ଠେଙ୍ଗା ମାରିଲେ ସବୁ ହାଣ୍ଡି ଗୁଡ଼ିକ ଭାଙ୍ଗିଯାଏ, ତଦ୍ରୂପକ ମଧ୍ୟ କହିଲେ ହେ ଅର୍ଜୁନ, ଯଥାଗ୍ନିଷୁ ସମିତ ବାହାରିଛି, ଅଗ୍ନିର ଯେମିତି ଦାହନ ଶକ୍ତି ସମସ୍ତ ଦ୍ରବ୍ୟକୁ ସମୂଳେ ବିନାଶ କରିଦିଏ, ମଦବିଷୟା ଭଗତି, ମୋ ପାଖରେ ଆଶ୍ରୟ କରୁଥିବା ଲୋକର ସମସ୍ତ ପାପ ବିନାଶ ହେଇଯାଏ। ବୋଲେ ଆନନ୍ଦ କନ୍ଦ ଭଗବାନ କି। ଇଏ ହେଉଛି ସେଇ ଭାଗବତ, ଯେଉଁ ଭାଗବତକୁ ଶ୍ରବଣ କରିଦେଲେ ଶରୀର ଭିତରେ ଥିବା ସମସ୍ତ କଳମସ ଧୀରେ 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 ଲୋପ ହେଇଯାଏ। ହେଲେ ସେଇ ଭାଗବତ କେତେବେଳେ କୋଉଠି କେମିତି ଆରମ୍ଭ ହେଇଥିଲା? ନାଇଁ, କେତେବେଳେ କୋଉଠି କେମିତି ଆରମ୍ଭ ହେଇଥିଲା, କିଏ ଆରମ୍ଭ କରିଥିଲେ? ବ୍ୟାସଦେବଙ୍କ ମନରେ ପ୍ରସନ୍ନ ଆସିନଥିଲା। ବ୍ୟାସଦେବ ହେଉଛନ୍ତି ମୂଳ ରଚୟିତା, ହେଲେ ତାଙ୍କ ମନରେ ଟିକେ ପ୍ରସନ୍ନ ନାହିଁ। ଅଷ୍ଟାଦଶ ପୁରାଣ ରଚନା କରିଛନ୍ତି, ବେଦ ବିଚାର କରିଛନ୍ତି, ବେଦ ରଚନା କରିଛନ୍ତି, ସମସ୍ତ ଶାସ୍ତ୍ର ରଚନା କରିଛନ୍ତି, ମନରେ ଟିକେ ପ୍ରସନ୍ନ ଆସୁନାହିଁ। ଆମେ ଗୋଟେ ଘରଟେ କରିଦେଲେ ମନରେ କେତେ ଗର୍ବ ଆସୁଛି, ଗୋଟେ ଲେଖା ଟିକେ ଲେଖିଦେଲେ ମୁଁ ଲେଖିଛି ବୋଲି, ମୋ ନାଁ ଲେଖା ହେଇଛି ବୋଲି କେତେ ମନରେ ଗର୍ବ ଆସୁଛି। କିନ୍ତୁ ବ୍ୟାସଦେବ ଅଷ୍ଟାଦଶ ପୁରାଣ ରଚନା କରିଛନ୍ତି, ବେଦ ରଚନା ସୃଷ୍ଟି କରିଛନ୍ତି, ଏସବୁ କଲା ପରେ ମଧ୍ୟ ମନରେ ପ୍ରଶାନ୍ତି ନାହିଁ। ନାତି ପ୍ରସିଦ୍ଧ ହୃଦୟ ସରସ୍ୱତ୍ୟା ଶୁଚି ବିତର୍କୟಂ ବିଭକ୍ତିଶ୍ଚ ଇଦಂ ଚୋବାଚ ଧର୍ମବିତ୍। ଧର୍ମକୁ ପଚାରୁଛନ୍ତି, ମୁଁ କ'ଣ ଅଧର୍ମ କାମ କରିଛି? କହିଲେ ହେ ଧର୍ମରାଜ, ମୁଁ କ'ଣ ଅଧର୍ମ କରିଛି, କାହିଁକି ମୋ ମନରେ ଶାନ୍ତି ହେଉନାହିଁ?
ବେଦ ବିଚାର କଲି, ବେଦାନ୍ତ ରଚନା କଲି, ଅଷ୍ଟାଙ୍ଗ ଯୋଗକୁ ନେଇ ସବୁ ବେଦ ସବୁଗୁଡ଼ିକ ଶାସ୍ତ୍ର ରଚନା କରିଛି, ଗୁରୁ ଶିଷ୍ୟ କ୍ରମରେ ଅଗ୍ନି ବିଚାର କରିଛି, ସବୁ ଶାସ୍ତ୍ର ତ ରଚନା କରିଛି, ମୋର କୋଉଠି ତ୍ରୁଟି ରହିଲା, ମୋ ମନରେ କାହିଁକି ଶାନ୍ତି ହେଉନାହିଁ? ଯାଇକି ସରସ୍ୱତୀ ନଦୀ ତଟରେ ଆଜ୍ଞା ଧୀର ସ୍ଥିର ଭାବରେ ଆଜ୍ଞା ଶାନ୍ତି ଭାବରେ ବସି ପଡ଼ିଲେ। ଘରେ ଯଦି ଭଲ ନ ଲାଗିବ ଆମେ କ'ଣ କରିବା? ଗୋଟେ ନିଷ୍କାଞ୍ଚନ ଦୁର୍ଗ ପାଖକୁ ଯିବା, ଗୋଟେ ଜଙ୍ଗଲରେ କି ମନ୍ଦିରରେ କେହି ନଥିବେ, ଟିକେ ଧୀର ସ୍ଥିର ଟିକେ ବସିଲେ ମନକୁ ଟିକେ ପ୍ରଶାନ୍ତି ଆସିବ। ଆଜି ଶାନ୍ତି ପାଇବା ପାଇଁ ଯାଇକି ପହଞ୍ଚିଗଲେ କିଏ? ବ୍ୟାସଦେବ। ସେଇଠି ବସି ସରସ୍ୱତୀ ନଦୀ ତଟରେ ଆଜ୍ଞା ବସିଛନ୍ତି। ସମ୍ୟାପ୍ରାସ ନଦୀ, ସମ୍ୟାପ୍ରାସ ନିକଟରେ ସରସ୍ୱତୀ ନଦୀ, ନାତି ପ୍ରସିଦ୍ଧ ହୃଦୟ ସରସ୍ୱତ୍ୟାସ୍ତଟୀ ଶୁଚି। ଧର୍ମରାଜକୁ ପଚାରୁଛନ୍ତି ଧୀର ସ୍ଥିର ଭାବରେ, ହେ ପ୍ରଭୁ, ମୁଁ କ'ଣ କରିଛି, କାହିଁକି ମୋ ମନରେ ପ୍ରଶାନ୍ତି ନାହିଁ? ନାରଦଙ୍କର ଦୟା ହେଇଗଲା। ଶ୍ରୀମନ୍ନାରାୟଣ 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 ନାରାୟଣ ହରି ହରି।
ନାରାୟଣ ଶ୍ରୀମନ୍ନାରାୟଣ ଶ୍ରୀମନ୍ନାରାୟଣ ନାରାୟଣ ହରି ହରି।
ନାରାୟଣ ଶ୍ରୀମନ୍ନାରାୟଣ ଶ୍ରୀମନ୍ନାରାୟଣ ନାରାୟଣ ହରି ହରି।
ନାରାୟଣ ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ ହରି ହରି।
ନାରଦ ଯେତେବେଳେ ଯାଇ ପହଞ୍ଚିଗଲେ, ଦେଖିଦେଲେ, କହିଲେ ମୋର ପରମ ସୌଭାଗ୍ୟ। କହିଲେ ହେ ନାରଦ ମହର୍ଷି, ଆପଣ ଆସି ପହଞ୍ଚିଗଲେ, ମୋର ଭାଗ୍ୟ ଉଦୟ ହେଇଗଲା। ଜଣେ ସନ୍ଥ ଆସି ପହଞ୍ଚିଗଲେ, ନିଶ୍ଚୟ ମୋର ଦିବ୍ୟ ଦୃଷ୍ଟି ଆସିବ। ଆପଣ ଦୟାକରି କୁହନ୍ତୁ ମୋ ମନରେ କାହିଁକି ପ୍ରଶାନ୍ତି ଆସୁନାହିଁ? କହିଲେ କ'ଣ କ'ଣ ତୁମେ କରିଛ? କହିଲେ ଚାରି ବେଦ ରଚନା କଲି, ଅଷ୍ଟାଙ୍ଗ ଏବଂ ଅଷ୍ଟାଦଶ ପୁରାଣ ରଚନା କଲି, ବେଦ ବେଦାନ୍ତ ଉପନିଷଦ ଛନ୍ଦ କଳ୍ପ ନିରୁକ୍ତ ସବୁ ଗୁଡ଼ିକ ରଚନା କରିଦେଇଛି, କିଛି ଆଉ କୋଉଠି ବାକି ରଖି ନାହିଁ। ହେଲେ ମନରେ କାହିଁକି ପ୍ରଶାନ୍ତି ଆସୁନାହିଁ? କହିଲେ ଭଗବାନଙ୍କର ଗୁଣଗାନ କରିଛ? କହିଲେ କ'ଣ ଭଗବାନଙ୍କର? ସବୁଆଡ଼େ ତ ଭଗବାନଙ୍କର ଗୁଣ, ସବୁ ଶାସ୍ତ୍ରରେ ତ ଭଗବାନଙ୍କର ଗୁଣ, ଋକ୍ ସାମ ଯଜୁ ଅଥର୍ବ ଚାରିଆଡ଼େ ତ ମୁଁ ଭଗବାନଙ୍କର ଗୁଣଗାନ କରିଛି। କହିଲେ ନା, ଭଗବାନ ହେଉଛନ୍ତି ପୁରା ସ୍ୱତନ୍ତ୍ର। ଭଗବାନ ସ୍ୱତନ୍ତ୍ର, କେମିତି ଆସିଲେ, କାହିଁକି ଆସିଲେ, ଲୀଳା କ'ଣ କଲେ, ଏଗୁଡ଼ିକ ତମେ ରଚନା କରିନ। ଭବତାନୁଦିତಂ ପ୍ରାୟಂ ୟଶୋ ଭାଗବତମଳಂ ଜେନୈବାସୁ ନ ତୁଷ୍ୟେତ ମନ୍ୟେ ତଦ୍ ଅଦର୍ଶନଂ ଖିଳಂ। ସେଇଥିପାଇଁ ତମ ମନରେ ପ୍ରଶାନ୍ତି ଆସିନାହିଁ। ସେଇଥିପାଇଁ ଘରଟେ ତିଆରି କରିଦେଲ, କିନ୍ତୁ ଘର ଟିକେ ଯଦି ହରିନାମ ଟିକେ ନ କରିଛ, ଯଦି ଘରେ ଯଦି ସାଧୁ ସନ୍ଥ ବ୍ରାହ୍ମଣ ମାନେ ଟିକେ ପ୍ରସାଦ ନ ପାଇଛନ୍ତି, ସେ ଘର ଆଜ୍ଞା ମୁର୍ଦା ରହିଯିବ। ଖାଲି ଘର ଟିକେ ପ୍ରାଚୁର୍ଯ୍ୟ କରିଦେଲେ ହବ ନାହିଁ, ସେ ଘରର ସମସ୍ତ କର୍ମ ସବୁ ବିନାଶ କରିବା ପାଇଁ ଆମକୁ ବାଟ କରିବାକୁ ପଡ଼ିବ। ଶୋଧନ କରିବା ପାଇଁ, ମାଟିକି ଶୋଧନ କରିବା ପାଇଁ ଆମେ ଉପାୟ କରୁଛେ, କରୁଛେ କି ନାହିଁ? ତଦ୍ରୂପକ ମଧ୍ୟ ଯେମିତି ବିବାହ ଆମେ ନିର୍ଣ୍ଣୟ କରୁଛେ, ଆଉ ପ୍ରକୃତରେ ଉପଯୁକ୍ତ ରାଜଯୋଗ ପଡୁଛି କି ନାହିଁ ଗୋଟେ ନିର୍ଣ୍ଣୟ କରୁଛେ। ଆମେ କ'ଣ ଯାହାକୁ ମନ ତାହାକୁ କାମ କରିଦେଉଛେ? ତାହା କେବେ ହେଇପାରୁନାହିଁ। ଏ ସବୁଗୁଡ଼ିକ ଯେମିତି ନିର୍ଣ୍ଣୟ ଅଛି, ତଦ୍ରୂପ ମଧ୍ୟ ତମେ ଭଗବାନ ଯେ ସ୍ୱତନ୍ତ୍ର ତାଙ୍କର ଗୁଣଗାନ କରିନାହ। କୃଷ୍ଣ ନିର୍ମଳ ଯଶ ଗୁଣ ଆହା ଯଶ ଗୁଣ ରେଣୁ କଲ ଉଚ୍ଚାରଣ।
ଗୋବିନ୍ଦ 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 ଗୋବିନ୍ଦ
ମାନେ କୃଷ୍ଣଙ୍କର ନିର୍ମଳ ଯଶ ଗୁଣ କରିନାହ। ଭଗବାନ କୃଷ୍ଣ କିଏ, କାହିଁକି ଆସିଲେ, ଲୀଳା କ'ଣ କ'ଣ କଲେ, ତାଙ୍କର ଲୀଳା ଗୁଡ଼ିକ ନିହାତି କରିବାକୁ ପଡ଼ିବ। ସଂସାର ଅତି ଦୁସ୍ତର ମୂର୍ତ୍ତି ତ୍ରିଷୁ ନାନ୍ୟ ପ୍ରଭ ଭଗବତ ପୁରୁଷୋତ୍ତମସ୍ୟ ଲୀଳା କଥା ରସନିସେବନମନ୍ତରେଣ ପୁଂସା ଭବେତ୍ ବିବିଧ ଦୁଃଖ ଦୁର୍ବାଧିତସ୍ୟ। ବିଭିନ୍ନ ପ୍ରକାର ଦୁଃଖକୁ ଦୂରୀଭୂତ ହେବା ପାଇଁ ଭଗବାନଙ୍କର ଗୁଣଗାନ କଲେ ସମସ୍ତ ଦୁଃଖ ପ୍ରଶମିତ ହେଇଯାଏ, ସମସ୍ତ ଦୁଃଖ ଗୁଡ଼ିକ ଲାଘବ ହେଇଯାଏ। ତଦ୍ରୂପକ ମଧ୍ୟ ଭଗବାନଙ୍କର ଗୁଣଗାନ, ନିର୍ମଳ ଗୁଣଗାନ କରିନାହ। ପ୍ରକାରାନ୍ତରରେ କହିଛ ଯେ ଭଗବାନ ଅମକ ଅମକ ଜାଗାରେ ଯାଇକି ଲୀଳା କରୁଛନ୍ତି, କିନ୍ତୁ ଭଗବାନଙ୍କର ସ୍ୱତନ୍ତ୍ର ଯେ କି ଜନ୍ମାଦ୍ୟସ୍ୟ ୟତୋ ନ୍ୱୟାଦି ତରତ ସ୍ୱାର୍ଥେ ସୁବିଜ୍ଞ ସ୍ୱରାଟ। ସ୍ୱରାଟ ନାମ ସ୍ୱୟଂ ରାଜତେତି ସ୍ୱରାଟ। ଇଏ ନିଜେ ଶାସକ, ଯିଏ ଶାସକ ତାଙ୍କର ଗୁଣଗାନ କରିବାକୁ ପଡ଼ିବ, ତେଣୁ ତାଙ୍କର ଗୁଣଗାନ ତୁମେ କର। କହିଲେ ତାହେଲେ କ'ଣ କରିବି? କହିଲେ ଆଜିଠାରୁ ଏଇଠି ବସ, ଏଇ ସ୍ଥାନରେ ବସ, ଏଇଠି ହିଁ ଭଗବାନଙ୍କର ଗୁଣଗାନ କର। ଧୀରେ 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 ତମେ ଆସିବ।
କହିଲେ, କେମିତି କ'ଣ କରେ? କହିଲେ, ଶୁଣ, ମୋ ପୂର୍ବ ଜନ୍ମ କଥା ମୁଁ କହିଦେଉଛି, ମନେ ପକେଇ ଦଉଛି।